ଆଜି ଆମେ ପହଞ୍ଚିଛୁ ସବଡେଗା ପଞ୍ଚାୟତର ଏମିତି ଏକ ପରିବାର ପାଖରେ, ଯେଉଁଥିରେ କି ଜଣେ କୁନି ଝିଅ ତାର ବୃଦ୍ଧା ଆଈ ଅଜାଙ୍କ ଆଶ୍ରାରେ ରହିଆସିଛି। ଆସନ୍ତୁ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, ତାଙ୍କର ଦୁଃଖ ବୁଝିବା। ସୁବିଧା ରହିছে କହିଲ ଟିକେ।
କାଁଟା ଅସୁବିଧା ହେଇଛେ, ମୋର୍ ନାତେନ୍ଟା ଅଛେ, ତାର୍ ମା ଗଲା ବରଷ ଭଦୋ ମାସେ ଖରାପ ହେଇଗଲା। ବର୍ଷେ ପରଲା କି ତାର୍ ବାପା ଖରାପ ହେଇଗଲା। ବୋଲେ ସେ ଝିଅକେ ଚାଉଲ୍ ତାମେ ଭି ଏଖେନ୍ ତକ୍ ନିହା ଭେଟେ। ଇଟା 16 ବରଷ ହେଲାନ ଯେ ଚାଉଲ୍ ତାମେ ବି ଛୁଆକେ ନିହା ଭେଟେ। ସରକାର ତରଫନୁ ଆମେ କିଛି ଚଉଲ୍ ମାନେ ବି ନି ପାଇବାର୍, ମୋର୍ ନାତେନ୍ଟା କିଛି ନି ପାଇବାର୍। କାଗଜ ପତର ବଲକ୍ ଯାଇ ଯାଇ କରଲା ତାର୍ ମା ଯେ କେଭେ ଆଉ ସେ କାଗଜ ପତର ନି ଆସ୍ଲା କି କେଭେ ବି ନି ହେଲା। ମରି ପଛେ ଗଲା ତାର୍ ମା ବାପା, ଆଉ ସେ ଛୁଆକେ ଚଉଲ୍ ତାମେ ବି ଏଖେନ୍ ତକ୍ ନିହା ମିଲେ। ଥକିଗଲା ତାର୍ ମା ବାପା ସେ ରାସନ କାର୍ଡ଼ ବି ନି ଚଘଲା ନ, ଏଖେନ୍ ଯାକର ବି ପଞ୍ଚାୟତ ତରଫରୁ ଚଉଲ୍ ମାନେ ବି ନିହା ପାଏ।
ତାର ମା ବାପା ଖରାପ ହେବାର କେତେ ସମୟ ବିତିଗଲାନ?
ତାର୍ ମାର ବର୍ଷେ ହେଲା ପରେ ତାର୍ ବାପା ଖରାପ ହେଲା। ଏଇଟା ତାର୍ ବାପାକେ 4 ମାସ ହେଲା, କାର୍ତ୍ତିକ ମାସ ଏଇଟା 4 ମାସ ହେଲା।
ତାରପରେ ବି ବ୍ଲକ ଆଡ଼ୁ କି ପଞ୍ଚାୟତ ଆଡ଼ୁ କିଏ ଦେଖବାର୍ ଲାଗି କେବେ ଆସିଥିଲେ କି, ବୁଝବାର୍ ଲାଗି କିଏ ଆସିଥିଲେ କି?
କେହି ନି ଆସି, କେହି ଦେଖିବାର କି ପଚରାବାର୍ ଲାଗି ଚାଉଲ୍ ଶାଗ୍ ମିଲୁଛେ କି ନି ମିଲବାର୍ କହିକିରି କେହି ବି ନି ପଚରାବାର୍ କି କେହି ବି କିଛି ନି କହେବାର୍। ବୋଲେ ଛୁଆଟା ଆମେ କେନ୍ତା କରି ବୁଢ଼ା ବୁଢ଼ୀ ଅଛୁଁ ଯେ କେନ୍ତା କରି ଆମେ ସେ ତାକେ ପୋଷମୁ ପାଲମୁ? ଆମେ ତଖନ୍ ବୁଢ଼ା ବୁଢ଼ୀ ହେଲୁଁ, କାହିଁ କମେଇ ଯାଇ ନି ପାରଲୁଁ, କିଛି ନି ପାରଲୁଁ। ବୋଲେ ବୁଢ଼ାର 5 କେଜି, ମୋର୍ 5 କେଜି।
ବେଲେ ଆମର ଇ ମାଧ୍ୟମରେ ଆପଣ କାଣା କହିବାର୍ ଲାଗି ଚାହିଁବେ ପ୍ରଶାସନକୁ?
ବୋଲେ କେନ୍ତା କର୍ମୁ ଆମେ? ତ ଦିଆଯାଉ, ଆଉ କେନ୍ତା କର୍ମୁ ଆମେ? କେନ୍ତା ତାହାକେ କାଣା ପୋଷମୁ ତାହାକେ? ତାର୍ ତେଲ୍ ନ ସାଗୁନ୍ ନ କିଛି ନି ବୋଲେ ବୁଢ଼ା ବୁଢ଼ୀ କେନୁ ଆନମୁ? ତାକେ ଖାଇବା ଲାଗି ହେଲେ ମୁଠେ ନି ମିଲଲେ କେନ୍ତା କରି ଆମେ ତାକେ ପୋଷମୁ ପାଲମୁ?
ଆଉ ଛୁଆ ପାଠ ପଢ଼ା କେତେ ଦୂର ଗଲା?
ମେଟ୍ରିକ୍ ପଢ଼୍ଲା ଇଟା। ଆମେ ଛୁଆର କାଗଜ ପତର ହେବା ତକ୍ ଛୁଆକେ ଚାଉଲ୍ ଦିଟା ମିଲୁ ମାନେ ପଛେ କହେଲୁଁ ଯେ ଆଉ କେହି ନି ଶୁଣଲେ।